ସ୍ୱରାଜ, ପ୍ରଥା ଫିଲ୍ମକୁ ସମସ୍ତେ ଅନେଇକି ବସିଥିଲେ। ଆଜି ସବୁ ହଲ୍ରୁ ପ୍ରଥା ହଟିଗଲା। ମନ ଦୁଃଖ ଆପଣଙ୍କର କି କଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ହଟିଗଲା ନୁହେଁ, ଆମେ ବାହାର କରି ଆଣିଛୁ। ଆମ ପ୍ରଡକ୍ସନ ହାଉସରୁ ଆମେ ଡିସାଇଡ୍ କଲୁ ଯେ ଫିଲ୍ମଟିକୁ ଆମେ ବର୍ତ୍ତମାନ ସିନେମା ହଲ୍ରୁ ପ୍ରତ୍ୟାହାର କରୁଛୁ। ତାର ରିଜନ ମଧ୍ୟ ମୁଁ ମୋର ସୋସିଆଲ ମିଡ଼ିଆ ସାଇଟ୍ସରେ ଦେଇଛି। ଯୋଉ ବାଦ ବିବାଦ ଚାଲିଛି, ତା ଭିତରେ ଗୋଟେ ଭଲ ସିନେମା ଯଦି ମରିଯିବ, ଆମ ସମସ୍ତଙ୍କ ପରିଶ୍ରମ ଯଦି ମରିଯିବ, ତାହେଲେ ନିଶ୍ଚିତ ଭାବରେ ଆମକୁ କଷ୍ଟ ଲାଗିବ। ଯୋଉଟାକି ଆମେ ଫର୍ଷ୍ଟ 1 ଏବଂ 2 ଡେଜରେ ଆମେ ଦେଖିଲୁ ଯେ କଣ୍ଟ୍ରୋଭର୍ସିଜ ଏତେ ରହୁଛି, ଯୋଉଦ୍ୱାରା ଫିଲ୍ମ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ସିନେମାଟିକୁ ସିନେମା ହଲ୍ରୁ ପ୍ରତ୍ୟାହାର କରିଛୁ। It's our decision. ଆମ ପ୍ରଡକ୍ସନ ହାଉସ୍, ଆମ ପ୍ରଯୋଜିକା ଯିଏ, ସିଏ ଡିସିସନ ନେଇଛନ୍ତି ଏବଂ ଆମ ସ୍ୱ ଇଚ୍ଛାରେ ସିନେମା ହଲ୍ରୁ ଆମେ ପ୍ରଥାକୁ ପ୍ରତ୍ୟାହାର କରୁଛୁ ଏବଂ ଉଚିତ ସମୟ ଯେତେବେଳେ ଆସିବ, ଗୋଟେ ସୁସ୍ଥ ବାତାବରଣ ରହିବ, ସେତେବେଳେ ଆମେ ପ୍ରଥାକୁ ପୁଣି ଥରେ ରି ରିଲିଜ କରିବୁ ଆଣ୍ଡ ମୁଁ ଆଶା କରୁଛି ଯେ ସେଟା ଗୋଟେ ଗ୍ରାଣ୍ଡ ରିଲିଜ ରହିବ ବୋଲି।
ଓକେ, ଆପଣଙ୍କର ଯୋଉ ପ୍ରଡ୍ୟୁସର ରହୁଛନ୍ତି ସନ୍ଲିସା, ସେ ମନୋଜ ମିଶ୍ରଙ୍କ ଉପରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ପୋଷ୍ଟର ଚିରି ଦେବା ସହିତ ଫିଲ୍ମଟିକୁ ଚଲେଇ ଦେଲେ ନାହିଁ ଝାରସୁଗୁଡ଼ାରେ। ୟା ଉପରେ କିଛି କହିବାକୁ ଚାହିଁବେ?
ମୁଁ ଏଥିରେ ତ କହିବି ଯେ ସେଟା ତାଙ୍କର ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ମତ ତାଙ୍କର। ତେଣୁ ମୁଁ ଜାଣିନାହିଁ, ମୁଁ ସେ ବିଷୟରେ ଅବଗତ ନାହିଁ। ସେ ପ୍ରଯୋଜିକା ଏବଂ ତାଙ୍କର ଯାହା ପଏଣ୍ଟ ଅଫ ଭ୍ୟୁ ରହିଛି, ସେ ନିଜେ ତା କଥାକୁ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ତ ଏତିକି କହିବି ଯେ ଯେହେତୁ ମୁଁ ଏଇ ସିନେମାରେ କାମ କରିଛି ଏବଂ ସିନେମାର ନାୟକ ମୁଁ, ତେଣୁ କଳାକାର ହିସାବରେ ଯେତେବେଳେ ସିନେମା ଏତେ ସଫର କରୁଛି, ସେ ପାଇଁ ମୁଁ କଷ୍ଟ ଅନୁଭବ କରୁଛି। କିନ୍ତୁ ମୁଁ ଜାଣିନାହିଁ କ'ଣ ଘଟିଛି କ'ଣ ନାହିଁ, ସେଇଟା ତ ପରେ ଫର୍ଦର ସମୟ ହେଲେ ସେ ସବୁ ଜଣାପଡ଼ିବ। ମୁଁ ସେ ତା ଉପରେ କୌଣସି ମତାମତ ରଖିବାକୁ ଚାହୁଁନାହିଁ। ସେଟା ସୋଲି ପ୍ରଯୋଜିକାଙ୍କର ମତ। ଏବଂ ଆଉ ଗୋଟେ କଥା କହିବି ଯେ ସିଏ ଯେତେବେଳେ ହସି ହସି ଆସିଥିଲେ, ସିନେମା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଏମିତି ପରିସ୍ଥିତିରେ ସିଏ କଷ୍ଟ ପାଉଛନ୍ତି, ମୁଁ ଜାଣି ମତେ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି।
ନାଇଁ, ଆପଣ ମନୋଜ ମିଶ୍ରଙ୍କୁ ଦୋଷୀ ବୋଲି ଭାବୁଛନ୍ତି କି?
ନାଇଁ ଆଜ୍ଞା, ମୁଁ ସେଥିରେ କୌଣସି ମତାମତ ରଖିବାକୁ ଚାହୁଁନାହିଁ। ଲିଟରାଲି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ତା ଉପରେ କୌଣସି ମତାମତ ରଖିବାକୁ ଚାହୁଁନାହିଁ କିମ୍ବା ମୁଁ ସେ ବିଷୟରେ କୌଣସି ଜିନିଷ ଭାବିବି ନାହିଁ। ସେଇଟା ସୋଲି କେବଳ ଆଉ କେବଳ ପ୍ରଯୋଜିକାଙ୍କର ଏବଂ ଆମ ପ୍ରଡକ୍ସନ ହାଉସର, ସେଇଟା ତାଙ୍କ ଡିପାର୍ଟମେଣ୍ଟ। ମୁଁ କଳାକାରଟିଏ, ମୁଁ ପଇସା ନେଇଛି, କାମ କରିଛି, ପରିଶ୍ରମ କରିଛି, ଚେଷ୍ଟା କରିଛି ସିନେମା କେମିତି ଭଲ ହବ, କଣ୍ଟେଣ୍ଟ କେମିତି ଭଲ ହବ। ଆପଣଙ୍କର ଦିନେ ଦୁଇ ଦିନେ ବି ଯେତିକି ସେଲ୍ ହେଇଛି ଏବଂ ଦର୍ଶକମାନଙ୍କର ଭଲ ପାଇବା ମିଳିଛି, ସମସ୍ତେ ଆପଣ ଦେଖିପାରିବେ, ବୁକ୍ ମାଇ ଶୋରେ ଦେଖିପାରିବେ, IMDbରେ ଦେଖିପାରିବେ ଏବଂ ତତ୍ସହିତ ଆପଣମାନେ ସମସ୍ତେ ଜାଣିପାରିବେ ଯେତେବେଳେ ଯୋଉ ୟୁଟ୍ୟୁବର୍ସ ଆମର ଅଛନ୍ତି, ସେମାନେ ମଧ୍ୟ ରିଭ୍ୟୁ ଦେଇଛନ୍ତି ଫିଲ୍ମ ଉପରେ ଏବଂ ଫିଲ୍ମ ଭଲ ହେଇଛି ବୋଲି ତାଙ୍କର ରିଭ୍ୟୁ ଆସିଛି। That's my achievement. ସେଟା ମୋ ଆଚିଭମେଣ୍ଟ ହିସାବରେ ମୁଁ କାଉଣ୍ଟ କରିବି ଏବଂ ସେଟା ପାଇଁ ମୁଁ ଲଢ଼ିଥିଲି ଏବଂ ଲଢ଼ୁଛି ମଧ୍ୟ। କଣ୍ଟେଣ୍ଟ କେମିତି ଭଲ ହବ, ଫିଲ୍ମ କେମିତି ଭଲ ହବ, ସେଟା ମୋ ଦାୟିତ୍ୱ। ଗୋଟେ କଳାକାର ହିସାବରେ ମୁଁ ସେଥିରେ ଧ୍ୟାନ ରଖିଛି।
ସ୍ୱରାଜ, ଆମେ ଯେତେବେଳେ ହଲରେ ଫିଲ୍ମ ଦେଖିବା ପାଇଁ ଆମେମାନେ ବି ଉପସ୍ଥିତ ଥିଲେ, ସେତେବେଳେ ଆପଣଙ୍କ ଜେଜେମା ତାଳି ମାରି ଫିଲ୍ମଟିକୁ ଦେଖୁଥିଲେ ଆଉ ସେ ଦୃଶ୍ୟଟିକୁ ମଧ୍ୟ ଆମେ ଦେଖିଛୁ ଆଉ ବାପା ମଧ୍ୟ ଆପଣଙ୍କର ବହୁତ ଗର୍ବ ଅନୁଭବ କରୁଥିଲେ ସେଦିନ। ତ ଫିଲ୍ମଟା ଯେତେବେଳେ ହଲରୁ ମାନେ ଆପଣ ଉଠେଇ ନେଲେ କି କିଛି ଦିନ ପରେ ପଡିବ ବୋଲି କହୁଛନ୍ତି, ଘର ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି? ମାନେ ଦୋଷୀ ବୋଲି ଭାବୁଛନ୍ତି କାହାକୁ କି?
କେହି କାହାକୁ, ଦେଖନ୍ତୁ, ଏଇଟା ହଉଛି ପରିସ୍ଥିତି, କେହି କାହାକୁ ଦୋଷୀ ବୋଲି ଭାବୁନାହାନ୍ତି। ମୁଁ ପ୍ରଥମ ଆଉ ଥରେ କହୁଛି, ସିନେମାଟିକୁ ହଟେଇ ଦିଆଯାଉ ନାହିଁ। ସିନେମାର ପ୍ରଡକ୍ସନ ହାଉସ ନିଜେ ହିଁ ସିନେମାଟିକୁ ଓହରେଇ ଦଉଛନ୍ତି, ପ୍ରତ୍ୟାହାର କରୁଛନ୍ତି। ଇଟ୍ ଡଜଣ୍ଟ ମିନ୍ କି ଆପଣମାନେ ସିନେମା, ଆମେ ସିନେମା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କରୁ। ଆମେ ଚେଷ୍ଟା କରୁ ସିନେମା କେମିତି ଭଲ ହବ, ଦର୍ଶକ ଯୋଉ ପଇସାଟା ଆମ ଉପରେ ନିବେଶ କରିବେ, ସେମାନେ କେମିତି ତାର ଭଲ ରିଟର୍ନ ପାଇବେ, ତାଙ୍କ ସମୟର ଯୋଉ ସଦୁପଯୋଗ ହବା ଦରକାର ସେଟା ହବ। ତେଣୁ ଆମେ ସେଟା ପ୍ରତି ଯତ୍ନବାନ ଥାଉ ଏବଂ ପରିବାରରେ ସମସ୍ତଙ୍କୁ ଆଘାତ ନିଶ୍ଚିତ ଲାଗିଛି ଯେ ଏମିତି ପରିସ୍ଥିତିଟା ଆସିଛି। କିନ୍ତୁ ମୁଁ ସବୁବେଳେ ବିଶ୍ୱାସ କରେ, ଯଦି କୌଣସି ଘଟଣା ଘଟିଛି, ନିଶ୍ଚିତ ଭାବରେ ତାପରେ କିଛି ନା କିଛି ଭଲ ଘଟିବ। ମୁଁ ସବୁବେଳେ ପଜିଟିଭ ଭାଇବ୍ସ ନେଇ ଆସିଛି, ସବୁବେଳେ ସକାରାତ୍ମକ ଭାବରେ ଭାବେ ଏବଂ ମୁଁ ଏହା ମଧ୍ୟ ମୁଁ କହିପାରିବି ଯେ ମୋ ଦର୍ଶକଙ୍କର ଭଲ ପାଇବା, ଯଦି ମୁଁ ପରିଶ୍ରମ କରିଥିବି, ନିଶ୍ଚିତ ଭାବରେ ସେମାନେ ମୋତେ ଫେରିଦେବେ।
ଓକେ, ତ ନେକ୍ସଟ କେବେ ଆସୁଛି ଫିଲ୍ମ ଆଉ କେବେ ପୁଣି ଆସିବାର ପ୍ଲାନିଂ?
ଫିଲ୍ମର ରିଲିଜ ବର୍ତ୍ତମାନ ଯୋଉ ବାଦ ବିବାଦ ଚାଲିଛି, ତାର ସମାଧାନ ହେଇସାରିବା ପରେ ଯେତେବେଳେ ଗୋଟେ ସୁସ୍ଥ ପରିବେଶ ରହିବ, ସେତେବେଳେ ହିଁ ପ୍ରଥା ଆମେ ଆଣିବୁ ବୋଲି ଡିସାଇଡ୍ କରିଛୁ ପ୍ରଡକ୍ସନ ହାଉସ ତରଫରୁ। ଏବଂ ଖୁବ୍ ଶୀଘ୍ର ମୋ ସୋସିଆଲ ମିଡ଼ିଆ ସାଇଟ୍ସରେ ହଉ କିମ୍ବା ସନିସା ସିଗ୍ନେଚର ତାଙ୍କ ପେଜରେ ହଉ କିମ୍ବା ସ୍ୱରାଜ ଫିଲ୍ମସ ମୋର SPF ର ପେଜରେ ହଉ, ସବୁଥିରେ ଆପଣ ଅପଡେଟ୍ ପ୍ରଥାର ଏବେ ମଧ୍ୟ ପାଇପାରିବେ ଏବଂ ଯେବେ ରିଲିଜ ମଧ୍ୟ ହବ ଆମେ।
ଆମେ ତାକୁ ପ୍ରେସମିଟ୍ କରି ସମସ୍ତଙ୍କ ସାମ୍ନାରେ ଜଣେଇବୁ ଯେ କେବେ ରିଲିଜ କରୁଛୁ ଫିଲ୍ମ, ରି ରିଲିଜ କରୁଛୁ।
ସ୍ୱରାଜ, ଅଲିଉଡ କଳି ପାଇଁ ଅନେକ ଫିଲ୍ମ ଉପରେ ଏମିତି ଇଫେକ୍ଟ ପଡ଼ିବ କି?
ଦେଖନ୍ତୁ, ମୁଁ ତ ଯେହେତୁ ମୋ ସିନେମାରେ ପଡ଼ିଛି, ମୁଁ ଚାହିଁବିନି ଯେ ଆଗକୁ ଆଉ କୌଣସି ସିନେମା ଉପରେ ମଧ୍ୟ ପଡୁ। ଏବଂ ଏଇଟା ଗୋଟେ ଛୋଟିଆ କଥାଟେ, ଏଇଟା ଏତେ ବଡ଼ କଥା ହେଇଗଲାଣି, ତେଣୁ ମୁଁ ସେଥିରେ ମତାମତ ତ ରଖିବାକୁ ଜମା ବି ଚାହୁଁନାହିଁ। କିନ୍ତୁ ଏତିକି କହିବି ଆଜ୍ଞା ଯେ ପରିବାର ଅଛି ତ ପରିବାର ଭିତରେ କଳି ଝଗଡ଼ା ଅଛି, ଯୋଉଠି ଭଲ ପାଇବା ଥାଏ ସେଠି ସେମିତି କିଛି ଥାଏ, ତ ମିଶିମାଶିକି ସବୁ ସମସ୍ତେ ଚଳିବା ଉଚିତ।